ଗାନ୍ଧୀ ଜୟନ୍ତୀ ପୂର୍ବରୁ ସାରା ଦେଶରେ ଆରମ୍ଭ ହୋଇଛି ସ୍ୱଚ୍ଛତା ଅଭିଯାନ। ଆଜି ଦେଶ ପାଳୁଛି ସ୍ୱଚ୍ଛତା ଅଭିଯାନ। ସ୍ୱଚ୍ଛ ଭାରତ ଅଭିଯାନର 9 ବର୍ଷ ପୂର୍ତ୍ତି ଅବସରରେ ଏହାକୁ ପାଳନ କରାଯାଉଛି। ଗାନ୍ଧୀ ଜୟନ୍ତୀରେ ସ୍ୱଚ୍ଛ ଭାରତର ଶ୍ରଦ୍ଧାଞ୍ଜଳି ଦେବାକୁ ପ୍ରଧାନମନ୍ତ୍ରୀ ମୋଦି ଆହ୍ୱାନ ଦେଇଛନ୍ତି। ସ୍ୱଚ୍ଛତା ପାଇଁ ଆଜି ଏକ ଘଣ୍ଟା ସାମୂହିକ ଶ୍ରମଦାନ କରିବେ ସାଧାରଣ ଜନତା। ଦିନ 10ଟାରୁ 11ଟା ଯାଏଁ ନିଜ ନିଜ ଅଞ୍ଚଳରେ ସ୍ୱଚ୍ଛତା ରକ୍ଷା ପାଇଁ ଘଣ୍ଟାଏ ଶ୍ରମଦାନ କରିବାକୁ ଦେଶବାସୀଙ୍କୁ ଗତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ପାଳନ ହେବ ଗାନ୍ଧୀ ଜୟନ୍ତୀ। ଏହାର ପୂର୍ବଦିନ ସମସ୍ତେ ସମୟ ବାହାର କରି ନିଜ ଅଞ୍ଚଳର ରାସ୍ତାଘାଟ, ପାର୍କ, ନଦୀ, ହ୍ରଦ କିମ୍ବା ଅନ୍ୟ ସାଧାରଣ ସ୍ଥାନ ସଫା କରିବାକୁ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ। ଏହା ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଥିଲେ। ଏହି ଉପଲକ୍ଷେ ଆଜି ପ୍ରତ୍ୟେକ ସହର ଏବଂ ଗ୍ରାମ ସହ ବିଭିନ୍ନ ଅନୁଷ୍ଠାନରେ ସ୍ୱଚ୍ଛତା ଅଭିଯାନ ଆୟୋଜିତ ହୋଇଛି। ଏହି କ୍ରମରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ମା ମଙ୍ଗଳା ୟୁଥ୍ କ୍ଲବ୍ ବରମୁଣ୍ଡାର ସମସ୍ତ ସଦସ୍ୟବୃନ୍ଦଙ୍କ ଦ୍ୱାରା ପାଳନ କରାଯାଇଛି। ଏଥିରେ ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀର ସମସ୍ତ ବୁଦ୍ଧିଜୀବୀ, ସଂଗଠନ, ଜନସାଧାରଣ ଏବଂ 14 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ ପ୍ରତାପ କିଶୋର ସାହୁ ସହଯୋଗ କରିଥିଲେ।
ସମସ୍ତେ ଜାଣିବା ଦରକାର, ନିଜେ ଯେମିତି ସଫାସୁତୁରା, ନିଜେ ଯେମିତି ପ୍ୟାଣ୍ଟ ସାର୍ଟ ସଫା କରି ପିନ୍ଧୁଛନ୍ତି, ନିଜକୁ ନିଜେ ଭଲ ଲାଗୁଛନ୍ତି, ନିଜ ରୋଗମୁକ୍ତ ହେଉଛନ୍ତି, ସେମିତି ଆମେ ସବୁବେଳେ ଚିନ୍ତା କରିବା ଆମ ପରିବେଶ ନିଜେ ପରିଷ୍କାର ରଖିବା। 2003 ମସିହାରେ କର୍ପୋରେସନ୍ ଯେତେବେଳେ ନୂଆ କର୍ପୋରେସନ୍ ହେଲା, ସେତେବେଳେ ଅବସ୍ଥା ବିଏମ୍ସିର ବହୁତ ଖରାପ ଥିଲା, ଯେଉଁଟାକି ଆମେ ଜାଣିଛୁ ଯେ ମୁଁ ସେତେବେଳେ କର୍ପୋରେଟର ହେଇକି ଯାଇଥିଲି ନୂଆ ନୂଆ, ସେତେବେଳେ ଆମେ ଗୋଟେ ଚେଞ୍ଜ ଆଣିଥିଲୁ। ଭୁବନେଶ୍ୱର ସେତେବେଳେ ଜାଣିଥିଲା ଯେ କ'ଣ ଥିଲା ଭୁବନେଶ୍ୱର, ତାପରେ ସଫେଇରେ ଏପରି ଆସିଥିଲା, ଚେଞ୍ଜ ଆସିଥିଲା, ଯେଉଁଟାକି ଭୁବନେଶ୍ୱର ଦେଖିଲା ଯେ କିପରି ସଫା ଅଛି ଭୁବନେଶ୍ୱର। ସେଥିପାଇଁ ରାତିରେ ଆମର 1 ନମ୍ବର ହାଟ କୁହାଯାଏ, ବସଷ୍ଟାଣ୍ଡ ରାତିରେ ଆମର ସଫେଇ କରାଯାଏ। ସେଥିପାଇଁ ଏବେ ସେଇ ସଫେଇଟା ଏତେ ହେଇପାରୁନି, ଯେଉଁଟାକି ଆଜି ଆହ୍ୱାନ ଆସିଛି ଯେ ଆମେ ସବୁଦିନ ପାଇଁ ସବୁବେଳେ ସ୍ୱଚ୍ଛ ହିଁ ସେବା, ସ୍ୱଚ୍ଛ ମାନେ ସଫା କଲେ ଆମ ପରିବେଶ ସୁରକ୍ଷା ପାଇବ, ଆମେ ବି ଭଲରେ ବଞ୍ଚିବା।
ସ୍ୱଚ୍ଛତା ରହିବା କେତେ ଆବଶ୍ୟକ?
ବହୁତ ଆବଶ୍ୟକତା ରହିଛି। ଆପଣ ଯଦି ଗୋଟେ ମାନେ ଚାରିପଟେ ରହିବ, ଅପରିଷ୍କାର ରହିବ, ଆପଣଙ୍କୁ ସବୁବେଳେ ମେଣ୍ଟାଲି ଟେନସନ୍ ରହିବ। ଯେତେ ପରିଷ୍କାର ରହିବେ, ଆପଣଙ୍କୁ ବହୁତ ଭଲ। ଏଇଟା ଆଜ୍ଞା ବହୁତ ଆଗରୁ ରାସ୍ତା ସବୁ 20 ଫୁଟିଆ ଥିଲା, ଯେଉଁଟାକି ଆଜିକା ଡେଟ୍ରେ ପ୍ଲାନ୍ରେ ରହିଛି 30 ଫୁଟ କମ୍ ହେଲେ କୌଣସି ଜାଗାରେ ପ୍ଲାନ୍ ଦିଆଯାଇପାରିବନି। ସେଇଟା ବହୁତ ଆଗରୁ ହେବାର ଥିଲା ଯେ ଚଉଡ଼ା କରିକି ରାସ୍ତା ରହିଥିଲେ ତା ଦେହରେ ଡ୍ରେନ୍ର ସିଷ୍ଟମ୍ ଥାନ୍ତା। ତାପରେ ଡ୍ରେନେଜ୍ ସିଷ୍ଟମ୍ଟା ଟିକେ ଯଦି ଶୀଘ୍ର ବି ହେଇପାରନ୍ତା, ତାହେଲେ ଆମର ପାଣି ଗୁଡ଼ାକ କ'ଣ କରିବା, ସେଟା ତ ଆମେ ବି 2003ରୁ ଥିଲାବେଳଠାରୁ ସେଇ ଜିନିଷ ରହିଛି। ହବ, ଧୀରେ ଧୀରେ ହେଇକିରି ଚେଞ୍ଜ ହେବ।
Thank you.
ମୋ ନାଁ ବିଭୂଷଣ କୁମାର ବେହେରା, ମୁଁ ପ୍ରେସିଡେଣ୍ଟ ଅଛି ମା ମଙ୍ଗଳା ୟୁଥ୍ କ୍ଲବ୍। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମା ମଙ୍ଗଳା ୟୁଥ୍ କ୍ଲବ୍, ଆମର ବରମୁଣ୍ଡା ହାଉସିଂ ବୋର୍ଡ଼ର ମା ମଙ୍ଗଳା ୟୁଥ୍ କ୍ଲବ୍ର ସବୁ ଭାଇମାନେ ଆଜି ଆମେ ଏକତ୍ରିତ ହେଇଛୁ ଯେ ଆମେ ୱାର୍ଡ଼କୁ କେମିତି ସଫା ସୁତୁରା ରଖିପାରିବା, ତା ପାଇଁ ଗୋଟେ ଘଣ୍ଟିକିଆ ଶ୍ରମଦାନ କାର୍ଯ୍ୟକ୍ରମ ଅଛି, ଯେଉଁଟା ଏବେ ଆରମ୍ଭ ହେବ। ୟା ପାଇଁ ଆମର ଯେତେ ସବୁ ମା ମଙ୍ଗଳା ୟୁଥ୍ କ୍ଲବ୍ର ମେମ୍ବର ଅଛନ୍ତି, ସମସ୍ତେ ମାନେ ବହୁତ ସହଯୋଗ କରିଛନ୍ତି। ତା ଛଡ଼ା ଆମର ସ୍ପନ୍ସର ଅଛନ୍ତି PPL, Paradip phosphate limited, ଯିଏ ଆମକୁ ଏଇ ଟି ସାର୍ଟଟି ସ୍ପନ୍ସର କରିଛନ୍ତି। ଆଉ ୟୁକୋ ବ୍ୟାଙ୍କ ଆମକୁ କ୍ୟାପ୍ ସ୍ପନ୍ସର କରିଛନ୍ତି। ପ୍ଲସ୍ ଆମର ଏଇ ୱାର୍ଡ଼ର ପୂର୍ବତନ କର୍ପୋରେଟର ପ୍ରତାପ କିଶୋର ସାହୁ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମର ଯେତେ ସବୁ ବୁଦ୍ଧିଜୀବୀ ରହିଲେ 24 ନମ୍ବର ୱାର୍ଡ଼ର, ସେମାନେ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ସ୍ୱାସ୍ଥ୍ୟ ଓଡ଼ିଶା ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମକୁ ଆମେ ଆଗକୁ ନେଇଥିଲୁ। ହେଲା, ମୋ ନାଁ ହେଲା ପ୍ରତାପରୁଦ୍ର ପଣ୍ଡା। ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ଏଠି ପୂର୍ବତନ ଅର୍ଗାନାଇଜେସନ୍ ସେକ୍ରେଟାରୀ ଥିଲି ବରମୁଣ୍ଡା ଏରିଆର, ଖଣ୍ଡଗିରି ମଣ୍ଡଳ, ଏକାମ୍ର, ଭୁବନେଶ୍ୱର ଜିଲ୍ଲାର। ସୁସ୍ଥ ଭାରତ ଆଉ ସ୍ୱାସ୍ଥ୍ୟ ଭାରତ ପାଇଁକା ମୋଦିଙ୍କର ଯେଉଁ ସ୍ଲୋଗାନ ରହିଲା, ସେଇଟା ହେଲା ଆମ ସମସ୍ତଙ୍କ ପାଇଁକା ସ୍ୱଚ୍ଛତା ଆଣିବା ପାଇଁକା। ପରିଷ୍କାର ପରିଚ୍ଛନ୍ନତା ଯଦି ନ ରହିବା, ସମାଜ ଶୃଙ୍ଖଳିତ ହୋଇପାରିବ ନାହିଁ, ରୋଗ ବୈରାଗରେ ଆମେ ସମସ୍ତେ ସଢ଼ିବା। ସେଥିପାଇଁ ସ୍ୱଚ୍ଛ ଭାରତ ପାଇଁକା ଭାରତର ସର୍ବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ସାରା ଭାରତବର୍ଷକୁ ନୂତନ ଦିଗ।
ଦେଲା। ଆଗିଲାରୁ ମହାତ୍ମା ଗାନ୍ଧୀଙ୍କର ବି ସ୍ୱଚ୍ଛ ଭାରତ ଉପରେ ମହାତ୍ମା ଗାନ୍ଧୀ ହିଁ କାର୍ଯ୍ୟ କରିଥିଲେ, ଯାହାଫଳରେ ଆମେ ଦେଖନ୍ତୁ ଲବଣ ସତ୍ୟାଗ୍ରହ ଠାରୁ ଲଗେଇକିରି ବହୁତ କାମ ମହାତ୍ମା ଗାନ୍ଧୀ କରିକି ଆସିଛନ୍ତି। ତାଙ୍କ ଦେଶର ଆମେ ହେଲୁ ନାଗରିକ। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ଆସିଲା ପରେ ଏ ସ୍ୱଚ୍ଛ ଭାରତକୁ ଏତେ ଆଗକୁ ନେଇଯାଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ ବି ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି, ୱାର୍ଡ଼ରେ ଦେଖିବେ ବହୁତ ସ୍ୱଚ୍ଛତା ଚାଲିଛି। ଆମେ ତାକୁ ସମସ୍ତେ ସହଯୋଗ କରୁଛୁ। ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ। ଆମକୁ ପରିଷ୍କାର ପରିଚ୍ଛନ୍ନ ରହିବାକୁ ପଡ଼ିବ। ଆମେ ନିଜେ ସ୍ୱଚ୍ଛତା କରିବାକୁ ପଡ଼ିବ। କୌଣସି ସରକାର ଉପରେ ନିର୍ଭର କଲେ ହେବନି। ଆମେ ଆମ ଘରେ ଚଳୁଛେ, ଆମ ଘର ଚାରିପାଖ ପରିଷ୍କାର ପରିଚ୍ଛନ୍ନତା ରହିବ। ଆମେ ଆମ ପରିବେଶରେ ଚଳୁଛେ, ଆମେ ପରିବେଶ ସ୍ୱଚ୍ଛତା ରଖିବା, ଆମ କମ୍ୟୁନିଟିକି ସ୍ୱଚ୍ଛତା ରଖିବା। ଖାଲି ସ୍ୱଚ୍ଛତା ଖାଲି ଆମେ ଗୋଟେ ଜଣଙ୍କ ଉପରେ ନିର୍ଭର କଲେ ହେବନି, ସରକାର କରିବେ, ଇଏ କରିବେ, ସେ ନାହିଁ। ଆମେ ନିଜେ ହିଁ ସ୍ୱଚ୍ଛତା କରିବା ଆବଶ୍ୟକତା। ଆମେ ବସଷ୍ଟାଣ୍ଡରେ ଆମର ଆପଣ ଦେଖିଥିବେ, ବରମୁଣ୍ଡା ବସଷ୍ଟାଣ୍ଡରେ ବହୁତ ଅପରିଷ୍କାର ହେଇ ପଡ଼ିଥିଲା। ଆଜି ବରମୁଣ୍ଡା ବସଷ୍ଟାଣ୍ଡରେ ଦେଖନ୍ତୁ, ସ୍ୱଚ୍ଛତା ପାଇଁକି ଆମେ ବାରମ୍ବାର ଯାଇକରି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଛୁ। ଏଇ ଦୁଇଟା ଟର୍ମ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଏଇ ଦୁଇଟା ଟର୍ମ ଭିତରେ ବରମୁଣ୍ଡା ବସଷ୍ଟାଣ୍ଡ ଅବସ୍ଥା ଏବେ ସୁଧୁରିଲେଣି। ପ୍ରତ୍ୟେକ ଆପଣ ୱାର୍ଡ଼ ବି ଦେଖୁଥିବେ, ସ୍ୱଚ୍ଛତା ଉପରେ ଦେଖୁଛନ୍ତି, ପରିଷ୍କାର ପରିଚ୍ଛନ୍ନତା ଅଛି। ସ୍ୱଚ୍ଛ ଭାରତର ଗାଡ଼ି ବି ବୁଲୁଛି। ସେଥିପାଇଁକା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ ପଇସା ଦେଉଛି ସ୍ୱଚ୍ଛତା କରିବା ପାଇଁକା। ତା ସହିତ ଆମେ ଲୋକମାନେ ବି ସଚେତନ ହେବା ଦରକାର। ଖାଲି ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରିବାନି କଲେ ହେବନି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ ନୁହେଁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆମେ ନିଜେ ଯଦି ଆମ ଘର ଆଗରେ ଅଳିଆ ଗୋଡ଼େଇବା, ମଇଳା ଅପରିଷ୍କାର ଅପରିଚ୍ଛନ୍ନ କରିବା, ଗଭର୍ଣ୍ଣମେଣ୍ଟ କେତେ କରିବ? ଆମେ ନିଜେ ସ୍ୱଚ୍ଛତା ରହିବା ଦରକାର। ଗଭର୍ଣ୍ଣମେଣ୍ଟ ତ 24 ଘଣ୍ଟା କରିବନି ନା। ବିଏମ୍ସି ତାର ଟାଇମ୍ରେ ଯାଉଛି, ଟାଇମ୍ରେ କରୁଛି, କିନ୍ତୁ ତା ଉପରେ ବି ଧ୍ୟାନ ଦେବା ଦରକାର, ବିଏମ୍ସି ବି ଧ୍ୟାନ ଦେବା ଦରକାର। ଏତରିକ ସ୍ୱଚ୍ଛତା ଏତେ ଥାଇକିରି ମଧ୍ୟ ଆମ ଡେଙ୍ଗୁରେ କିନ୍ତୁ ବହୁତ ଲୋକ ହନ୍ତସନ୍ତ ହେଇଛନ୍ତି। ଭୁବନେଶ୍ୱରବାସୀ ଡେଙ୍ଗୁରେ ଏଭଳି ଭାବରେ ହନ୍ତସନ୍ତ ହେଇଛନ୍ତି, ସେଇଟା କହିହେବନି। ତାପରେ ଦ୍ୱିତୀୟ କଥା, ଏବେ ମୋର ବଡ଼ ଭାଇ 15 ବର୍ଷର କର୍ପୋରେଟର ଥିଲେ। ସେ ଆମ କଲୋନୀ ଅବସ୍ଥା ବହୁତ ଖରାପ ଥିଲା, ଏତେ ଖରାପ ଥିଲା ଆପଣ ବିଶ୍ୱାସ କରିବେନି। ଗୋଟେ 20 ଫୁଟିଆ ରୋଡ଼ ଥିଲା ଯେ ଏ ଦେଖନ୍ତୁ ଯେତେ କଂକ୍ରିଟ ରୋଡ଼ ହେଇଛି ବିଜେପିରେ ସେ ଥିଲେ, ସ୍ୱାଧୀନରେ ଥିଲେ, ସେ କରିଛନ୍ତି। ଦେଖନ୍ତୁ ଏ ସବୁ ରୋଡ଼ ଫୋଡ଼ ସିଏ ହିଁ କରିଛନ୍ତି। ବଡ଼ ବଡ଼ ଇଏରେ ଆମେ ଯେତେବେଳେ ଏଠି 20 ବର୍ଷ ହେଲାଣି ଦେଖୁଛୁ, ଏଠି ମାଟି ରୋଡ଼ ଥିଲା, ମାନେ ଇଏ ହେଲା ଯେଉଁ ଭଳିଆ ସଂଘର୍ଷ ଦେଇକି ଆମେ ଏ ୱାର୍ଡ଼ଟାକୁ 24 ନମ୍ବର ୱାର୍ଡ଼କୁ କରେଇ ଆସିଛୁ। ସେଥିପାଇଁକା ପୂର୍ବତନ କର୍ପୋରେଟରଙ୍କୁ ବି ମୁଁ ବି ଧନ୍ୟବାଦ ଦେବି, ତାଙ୍କର ଅବଦାନ ବହୁତ, କାରଣ ସେ ବହୁତ କିଛି କରିଛନ୍ତି, ଆଉ କିଛି କରିପାରିନାହାନ୍ତି। ଯାହା ହଉ ଏଥରିକ ତ ସେ ହେଇପାରିନାହାନ୍ତି। ଯଦି ତାଙ୍କୁ ସୁଯୋଗ ମିଳିବ ସେ ଫେର କରିବେ।
ବ୍ୟୁରୋ ରିପୋର୍ଟ, ଆଜିର ଖବର।